ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ଯେତେବେଳେ ବିହାନ ଶୋଇଛନ୍ତି, ସେହି ସମୟରେ ଆସିକି ରତ୍ନା ଡାକୁଛନ୍ତି, ବିହାନ ତୁ କାହିଁକି ଶୋଇଛୁ? ଆଉ ତୋ ମାମୁଁ 2 ଦିନ ପାଇଁ ବାହାରକୁ ଯାଉଛନ୍ତି, ଆଉ ତୁ କେହି ନା କେହି ଆଈ ପାଖରେ ରହିବା ନିହାତି ଦରକାର, ଆଉ ତୁ ଯା ଆଈ ପାଖକୁ। ସେହି ସମୟରେ ଗୌରୀ ଶୁଣୁଛନ୍ତି ଏସବୁ କଥା, ଆଉ ବିହାନ କହୁଛନ୍ତି ଯେ ପ୍ରକୃତରେ ତମେ ମୋତେ ବାହାରକୁ ଛାଡ଼ିକି କିଛି ନୂଆ କାଣ୍ଡ କରିବାକୁ ଚାହୁଁନ ତ? କିଛି ନା କିଛି ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନିଜେ ଶିବାନୀ ଆଉ ଏପଟରେ ନିଜେ ରତ୍ନା। ସତରେ କ'ଣ ପିୟୁଷକୁ ଦୂରେଇ ଦେଇ ରତ୍ନାଙ୍କର କିଛି ନୂଆ ପ୍ଲାନ୍କୁ ସକ୍ସେସ୍ କରିବାକୁ ଚାହିଁବେ କି? ଯେତେବେଳେ ନିଜେ ରତ୍ନା ଏପଟରେ ଜିତି ଯାଇଛନ୍ତି ଶିବାନୀ, ବହୁତ ଜୋର ରାଗି ଯାଇଛନ୍ତି ରତ୍ନା ଆଉ ତାଙ୍କ ଝିଅ। ତାପରେ କହୁଛନ୍ତି ଯେ ଟଙ୍କା ଯେତେବେଳେ ଆଲମାରିରେ ଆଣିକି ଥୋଇବାକୁ ଯାଉଛନ୍ତି, କହୁଛନ୍ତି ଶିବାନୀ, ଆଉ ସେ ଟଙ୍କା ତୁ ଦେଇଦେ ମୋତେ। ତାପରେ ଶିବାନୀ କହୁଛନ୍ତି, ମାଇଁ ଆଉ 5000 ଟଙ୍କା ଦିଅ, ମାମୁଁଙ୍କର ଡ୍ରେସ୍ ପତ୍ର କିଣା ହେବ। ନା, ଡ୍ରେସ୍ ପତ୍ର ଯେତେବେଳେ ଆବଶ୍ୟକ ସେତେବେଳେ କିଣା ହେବ, ଏବେ ନୁହେଁ, ଆଉ ତୁ ମୋତେ ସେ ଟଙ୍କା ଦେଇଦେ। ବିହାନ ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ରତ୍ନା ମ୍ୟାଡ଼ାମ୍, ମୁଁ ଜାଣିଥିଲି ତମେ କ'ଣ ପାଇଁ ଏତେ ଖୁସି ଥିଲ ଶିବାନୀ ଦିଦି ଜିତିବା ପରେ, ଆଉ ଏବେ ତମେ ସେ ଟଙ୍କାକୁ ନେଇକି ତମ ପାଖରେ ରଖିବ ନା ଶିବାନୀ ବିବାହରେ ଦରକାର ହେବ ନା, ଏତିକି ଟଙ୍କା କ'ଣ ବିବାହରେ ପାଇଯିବ ନା, ହେଉଛି ତମେ ଟଙ୍କାକୁ ନେଇକି ତମ ପାଖରେ ରଖିବାକୁ ଚାହୁଁଛ। ତାପରେ ଛଡ଼ା ଛଡ଼ି କରୁଛନ୍ତି, ଟଙ୍କାକୁ ଆଣିକି ଶିବାନୀକି ଦେଉଛନ୍ତି, ଶିବାନୀ ଦିଦି ତମେ ରଖ ଏ ଟଙ୍କା, ମୁଁ 5000 ନେଉଛି, ବାବାଙ୍କ ପାଇଁ ସବୁ ଡ୍ରେସ୍ ପତ୍ର କିଣି ଆଣିବି, ଏ କଥା କହୁଛନ୍ତି। ଏପଟରେ ନିଜେ ଯେତେବେଳେ ରତ୍ନା ରାଗିକି ଯାଇକି ତାଙ୍କ ଝିଅ ମୋବାଇଲ ଦେଖୁଛନ୍ତି, ଆଉ ମୋବାଇଲକି ଛଡ଼େଇକି ଆଣୁଛନ୍ତି। ଆଣିଲା ପରେ କହୁଛନ୍ତି ଯେ ତୋତେ କିଏ କହିଥିଲା ତୁ ସବୁ ଡ୍ରେସ୍ କିଣିକି ମୋ 10,000 ନଷ୍ଟ କରିବା ପାଇଁ? ହାର ତ ମିଳିଥିଲା, ସେ ତାକୁ ଦେଇଦେଲା ଗୌରୀକି, ମାନେ ଶିବାନୀକି, ଆଉ ଏପଟରେ 10,000 ମିଳିଥିଲା, ତୁ ନେଇକି ତାକୁ ନଷ୍ଟ କରିଦେଲୁ, ଆଉ ମୋ ହାତରୁ ସବୁ ଟଙ୍କା ଗଲା। ନା ମା, ତମେ ପା ଯାଇଥିଲ ଶିବାନୀ ଦିଦି ଠାରୁ ଆଣିବାକୁ ଟଙ୍କା, ସେ କ'ଣ ଦେଲାନି? ନା ବିହାନ ତୋ ଭାଇ ମୋତେ ଦେଲାନି ସେସବୁ, ଏସବୁ କଥା କହୁଛନ୍ତି। ଏପଟରେ ଘର ପରିବାରରେ ସମସ୍ତେ ମିଶିକି ଯେତେବେଳେ ରୋଷେଇ କରୁଛନ୍ତି ଖୁସି ସହିତ ଖାଇବା ପାଇଁ, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ଈଶାନ, ବିହାନ ଆଉ ମା, ଆଉ ଏପଟରେ ତାଙ୍କ ମାମୁଁ, ଆଉ ଏପଟରେ ଶିବାନୀ। ସେଇ ସମୟରେ ସମସ୍ତେ ଖୁସି ଅଛନ୍ତି। ଖୁସି ହେବା ସ୍ତରରେ ଯେତେବେଳେ ନିଜେ ବିହାନ କହୁଛନ୍ତି ଯେ ଆଉ କ'ଣ ହେଲା ଦିଦି, କ'ଣ କ'ଣ ଦରକାର? ପିଆଜ ଆଣେ, ଝୁଡ଼ୁଙ୍ଗ ଆଣେ, କାକୁଡ଼ି ଆଣେ, ସବୁ କହୁଛନ୍ତି। ନା ମୁଁ ୱେଟର୍ ନା ଟେଷ୍ଟର? ତାପରେ ସବୁ ଗୋଟେ ଗୋଟେ ଥରୁ ପାଟିରେ ପୂରେଇ ଦେଉଛନ୍ତି ଈଶାନ। ତାପରେ ଈଶାନ କହୁଛନ୍ତି, ତମେ ୱେଟର୍ ସହିତ ଟେଷ୍ଟର। ତାପରେ କହୁଛନ୍ତି ଶିବାନୀ, ନା ନା, ୱେଟର୍ ହେଲେ ମୋ ମା, ଜେଜେମା, ଆଇମା ହେଲା ଟେଷ୍ଟର, ଆଉ ତାପରେ ତୁ ହେଲୁ ୱେଟର୍। ଏସବୁ କଥାକୁ ନେଇକି ଯେତେବେଳେ ଶୁଣୁଛନ୍ତି ରତ୍ନା ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ମୋ ଝିଅ ସାଡ଼େ ଦୁଃଖରେ ଭାଙ୍ଗି ପଡ଼ିଛି, ଆଉ କିଛି ଖାଉନି ପିଉନି, ତମେ ଏଠି ସବୁ ମଜାମସ୍ତି କରୁଛ। ନା ଖାଇବା ନିମନ୍ତ୍ରଣ ରହିଲା, ଆଉ ସମସ୍ତେ ଆସିକି ଖାଇନେବ, ଏକଥା କହୁଛନ୍ତି ବିହାନ। ତାପରେ ଯେତେବେଳେ ଏକଥା କହୁଛନ୍ତି, ସେଇ ସମୟରେ ନିଜେ ବିହାନ ସେ ରୁଟି ଆଉ ତରକାରୀ ନେଇକି ଚାଲି ଯାଉଛନ୍ତି ରତ୍ନା ସେଠାରୁ। ନା ମୋ ଝିଅ ଖାଇବନି, ମନା କରୁଛି, ଆଉ ମୁଁ ଖାଇବି। ତାପରେ କହୁଛନ୍ତି, ତାହେଲେ ତାଙ୍କୁ କହିଦେବ ଆସିକି ଖାଇବା ପାଇଁ। ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। ଶିବାନୀ କହୁଛନ୍ତି, ଆଜି ତଳେ ଦେଶୀ ଷ୍ଟାଇଲର ଦେଶୀ ଖାଇବା ସମସ୍ତେ ଖାଇବା, ଆଉ ସମସ୍ତେ ତଳେ ଖାଇବା। ଡାଇନିଂଟି ହଟେଇ ଦେଉଛନ୍ତି। ତଳେ ଯେତେବେଳେ ବସିକି ଖାଉଛନ୍ତି, ସେଇ ସମୟରେ ଆଇମା ପ୍ରଥମେ ବିହାନକୁ ଖୁଆଇ ଦେଉଛନ୍ତି, ତାପରେ ଶିବାନୀକି ଖୁଆଇ ଦେଉଛନ୍ତି, ତାପରେ ଈଶାନକୁ ଦୁଇ ଗୁଣ୍ଡା ଖୁଆଇ ଦେଉଥିବା ବେଳେ ବିହାନ କହୁଛନ୍ତି, ମୋ ପ୍ରତି ଅନ୍ୟାୟ କଲ, ଈଶାନ ଭାଇକି ଦୁଇ ଗୁଣ୍ଡା ଖୁଆଇଲ, ମୋତେ ଗୋଟେ ଗୁଣ୍ଡା ଖୁଆଇଲ, ଆଇମା ଜେଜେମା କ'ଣ ଏ କରୁଛ? ଏସବୁ କଥା କହୁଛନ୍ତି। ରତ୍ନା ଏପଟରେ କହୁଛନ୍ତି ଯେ ତମେ ଖାଇକି ଆଣିକି ବାସନ ଧୋଉଛନ୍ତି। ତାପରେ ରାଗିକି ତାଙ୍କୁ ଅନଉଛନ୍ତି। ଏପଟରେ ଆଉ ଗୋଟେ ଖଲି ପଡ଼ିଛି ଆଉ ରାନୀ ପାଇଁ, ରାନୀ ଆସିକି ଖାଇବା ପାଇଁ, କିନ୍ତୁ ରାନୀ ଏସବୁ ଭିତରେ ନାହିଁ। ତାପରେ ଯେତେବେଳେ ନିଜେ ଆସିକି ବହୁତ ଜୋର ରାଗି ଯାଉଛନ୍ତି ରତ୍ନା, ଦାଦୁଙ୍କୁ ଆଣିବ ହରି ତମେ, ଆଉ କାହିଁକି ତାଙ୍କୁ ସେଠି ଛାଡ଼ିଛ? ଦାଦୁଙ୍କୁ ଆଣିବ, ଦାଦୁ ଆମ ସାଙ୍ଗରେ ରହିବେ। ତାପରେ ନା ଘର ତ ନୁହଁ, ଏଇଟା ଗୋଟେ ଧର୍ମଶାଳା, ସମସ୍ତେ ଆସିକି ଏଠି ରହିବେ, ରତ୍ନା କହୁଛନ୍ତି। ତାପରେ ସମସ୍ତଙ୍କ ଭିତରେ ଏବେ ସମସ୍ତେ ଖୁସି ଥିବାବେଳେ ରତ୍ନା ବହୁତ ଜୋର ରାଗି ଯାଇଛନ୍ତି। ଆଉ ରାନୀ କହୁଛନ୍ତି, ଦେଖେ ଶିବାନୀ, ମୁଁ ଏବେ ତୋ ଅବସ୍ଥା କ'ଣ କରୁଛି, ତୋତେ ତ ପସ୍ତେଇବାକୁ ହିଁ ପଡ଼ିବ। ମୁଁ ଏମିତି ତୋ ଠାରୁ ନେବି ପ୍ରତିଶୋଧ ଯେ କେହି ବି ହେଲେ ଜାଣିପାରିବେ ନାହିଁ, ଏ କଥା କହୁଛନ୍ତି। ଏବେ ସତରେ କ'ଣ ରାନୀ ପ୍ରତିଶୋଧ ନେବେ ଶିବାନୀ ଠାରୁ? ଆଉ ଆସିକି ପହଞ୍ଚି ଯାଇଛନ୍ତି ଯେଉଁ ଈଶାନଙ୍କ ବଞ୍ଚେଇ ପାରିବେ ଶିବାନୀକୁ? ଆଉ ଏବେ ପ୍ଲାନ୍ କରିକି ବିହାନକୁ ଯେଉଁ ପଠାଉଛନ୍ତି ଦୂରକୁ ଘରଠାରୁ, ମାମୁଁ ଘରକୁ, ଏବେ କ'ଣ ଶିବାନୀଙ୍କ ସହିତ ଘଟେଇବେ, ଯାହାକି ତାଙ୍କ ଚକ୍ରାନ୍ତର ଭିତରେ ଥିବେ। ଆଉ ଏସବୁକୁ କେମିତି ବାହାର କରିପାରିବେ ନିଜେ ଶିବାନୀ, କେମିତି ନିଜେ ସହିପାରିବେ? ଆଉ ଏପଟରେ ରତ୍ନାଙ୍କ ଚାଲରେ ଫସିଯିବେନି ତ ଶିବାନୀ?